ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋ ଢେର ସାରା ସ୍ନେହର ଭଲ ପାଇବା ଓ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ତ ଆମେ ଏଇଟା ଆସିଗଲୁ, ଦେଖୁନ୍, ତାକର ଘରକେ। ଆମେ ଆସିଛୁ ପିଠା ଖୁଇ। ତ ତାଙ୍କର ଘରକେ ଏଇଟା ପହଞ୍ଚି ଆସିଲୁ। ତାଙ୍କର କିନି ମନ୍ଦିର ଗୋଟେ କରିଛନ୍ ତାଙ୍କର, ଏଇଟା ମହାପ୍ରଭୁ କ୍ୱାର୍ଟରଟେ। ତ ମୋତେ ଭଲ ଲାଗଲା, ହେନ ଟିକେ ଭିଡ଼ିଓ ବନେଇ ପକେଇଛେଁ। ଆଉ ତାକର ଘରର ସବୁଆଡ଼େ ହୋମ୍ ଟୁର୍ ନି କରେଇନ, ଭିଡ଼ିଓ ନି ବନେଇନ। ତ ବହୁତ ଲୋକ ଥିଲେ, ଭିଡ଼ିଓ ଘର ନି ବନେଇ। ଏଇଟା ତାଙ୍କର ମନ୍ଦିର ଭଲ ଲାଗୁଥିଲା। ତ ଏଇଟା ଟିକେ ଘରେ ଯେନ ତାର ମାନେ ପୂଜା କରସନ୍, ଏଟା ଭଲ ଲାଗୁଥିଲା। ତ ଭିଡ଼ିଓ ଟିକେ ବନେଇ ପକେଇଛେଁ। ଏଇଟା ଆମେ ଆସିଛୁ ପିଠା ଖୁଇ। ଆମର ମୋ ନନ୍ଦର କିନି ତାଙ୍କର ଦେରେନ୍କେ ପିଠା ଖୁଇ ଆସିଛୁଁ। ତ ଦେଖୁନ୍, ତାଙ୍କର ବାରିରେ କିନି ଏଇଟା ପଣସ ଗଛ, କେତେଟେ ପଣସ ଫଲିଛି, ଆମ୍ ଗଛ, ଜାମ୍ ଗଛ, ମାଜା ଗଛ, ସବୁ ଗଛ ଅଛି। କୁନ୍ଦୁରୁ ଜଗେଇଛନ୍ ବି ଫଲିଛେ। ତ ଘାସ ବି ଚାଷ କରିଛନ୍, ମାନେ ତାଙ୍କର ଗାଈକେ ଦେବାର୍ ଲାଗି ଘାସ ବି ସେ ଜଗାଲାଟା ଯେନ୍ ଜଗାସନ୍, ଯେନ୍ ଘାସ ଜଗେଇଛନ୍। ଦେଖୁନ୍, ପଣସ ମାନେ ପୁରା କେତେ ତଲୁ, ପୁରା ଗଛର ତଲୁ ଫଲିଛେ। ତ ମତେ ଭଲ୍ ଲାଗଲା, ତ ଏଇଟା ଭିଡ଼ିଓ ଟିକେ ବନେଇ ପକେଇଛେଁ। ଦେଖୁନ୍, ପୁରା ପଣସ ଫଲିଛେ। ଆଉ ଏଇଟା କିନି ପିଠା ଖୁଆ କାର୍ଯ୍ୟକ୍ରମ ଏଇଟା ଆରମ୍ଭ କରିଦେଲେନ। ଦେଖୁନ୍, ଏଇଟା ସମସ୍ତେ ଜଣେ ଜଣେ କରି ପିଠା ଖୁଆମା ଏଇଟା। ତ ଏଇଟା ସମସ୍ତେ କିନି ତାଙ୍କର ମା ଘରେ ଆସିଛନ୍, ଇ ଭଉଣୀର ତାଙ୍କର ମା ଘରେ ଆସିଛନ୍, ଆଉ ଆମେ ବି ଏଇଟା ଆସିଛୁଁ। ଏଇଟା ମୋ ନନ୍ଦର କିନି ତାଙ୍କର ଦେରେନ୍ ଏ, ସାନ ଦେରେନ୍। ତ ଦେରେନ୍ ମାନେ ତାଙ୍କୁ ଜାଣିଥିବେ ଆପଣମାନେ, ତାଙ୍କର ଦିଅରର ୱାଇଫ୍। ତ ଏଇଟା ପିଠା ଖୁଆ ଆରମ୍ଭ କଲେନ। ଦେଖୁନ୍, ଏଇଟା ଦୀପ ଜାଲିଛନ୍, କଳସ ଥାପିଛନ୍, ଆଉ ସବୁ ଏଟା ଅରୁଆ ଚାଉଳ ଚୁରା, ସିନ୍ଦୁର ସୁନ୍ଦରା ଯେନ୍ତା କରସନ୍ ଏଟା ସବୁ। ଆଉ ଏଟା ସମସ୍ତେ ଗୁଡ଼ ଧୋଇକିରି, ସିନ୍ଦୁର ମଖେଇକିରି, ପିଠା ମିଠା ସବୁ ଖୋଇକିରି, ପାଣି ଟିକେ ଟିକେ ପିଇକିରି ସବୁ ଏଇଟା କରୁଛନ୍ ପିଠା ଖୁଆ କାର୍ଯ୍ୟକ୍ରମ। ତ ସମସ୍ତେ ଏଇଟା ଜଣେ ଜଣେ କରି ଖୋଉଛୁଁ। ଫାଷ୍ଟ ଏଇଟା ତାଙ୍କର ମା ଘରେ ଯାହା ଆସିଥିଲେ ଗାଡ଼ି, ଗୋଟେ ଗାଡ଼ିରେ ସମସ୍ତେ ଏଇଟା ଖୋଉଛନ୍। ତାପରେ ଆମେ ଯାଇଛୁ ଖୁଆମୁ ଯାହା ଅଛୁ ସମସ୍ତେ। ଆଉ ଏଇଟା ପିଠା ଖୋଉଛୁଁ। ସେ ଭଉଣୀ ସମସ୍ତଙ୍କୁ ଏଟା ଜୁହାର କରୁଛନ୍, ତ ସମସ୍ତେ ଏଇଟା ଆଶୀର୍ବାଦ ମାନେ କରୁଛୁ। ଆଉ କିନିଟା ମୁଇଁ ଭିଡ଼ିଓ କାଲିର ଭିଡ଼ିଓ ଏ, ଆଜି କିନିଟା ଭଏସ୍ ଓଭର ଦଉଛେଁ। ତ ମୋର୍ ଭଏସ୍ ଓଭର ଦେଲା ବେଲେ କିନି ଇଆଡ଼େ ଫ୍ୟାନ୍ ମାନେ ଚଲୁଛେ, ତ ଟିକେ ଇଗ୍ନୋର କରିବେ। ଆଉ ବହୁତ ଗାଁ ଆସିଛୁଁ ତ ବେଲେ ବହୁତ ଏଇଠାନେ ଅଛନ୍, ବହୁତ ଜଣ ଅଛନ୍, ତ ତାଙ୍କର ପାଟି ତୁଣ୍ଡ ଟିକେ ବି ଶୁଭୁଛେ, କଥାବାର୍ତ୍ତା ଲାଗୁଛନ୍, ତ ଇଗ୍ନୋର କରିବେ, ବେଶୀ ଜଣ ଅଛନ୍। ଆଉ ଖରା ମାସ ତ ଫ୍ୟାନ୍ ଟିକେ ଚଲୁଛେ, ତ ସାଉଣ୍ଡ ଆଉଥିବା, ଇଗ୍ନୋର କରିବେ ଟିକେ। ତାପରେ ଏଇଟା ଦେଖୁନ୍, ଜଣେ ଜଣେ କରି ସମସ୍ତେ ଖୋଉଛୁଁ ଏଇଟା। ଆଉ କିନି ଭଉଣୀ ପୁରା କେତେ ଟିକେ କାନ୍ଦି ପକାଲେ ପିଠା ଖୁଆଲା ବେଲେ। ତାଙ୍କର ମା କିନି ଖରାପ ହେଇଯାଇଛନ୍, ତ ସୋର୍ ତ ପଡ଼ବା, ସୋର୍ ଲାଗ୍ବା, ମା ଥିଲେ ଇହାଦେ ଆସିଥିତେ ବୋଲିକିରି। ଏନ୍ତା ଟାଇମ୍ରେ ମା ମାନଙ୍କୁ ଏକା ସୋର୍ ଲାଗ୍ସି। ତାମାନେ ଏନ୍ତା ଝିଅର ତାମାନେ ଏନ୍ତା ଟାଇମ୍ କି ମା ମାନେ ଏକା ଆଏସନ୍। ତ କିନି ସେ ଝିଅ ଭଉଣୀକେ ନିକେଁ ତାମାନେ ବହୁତ ଖରାପ ଲାଗଲା, ତାଙ୍କର ମା ଖରାପ ହେଇଯାଇଛନ୍ ଯେ ବୋଲେ ବହୁତ ଏଟା କାନ୍ଦୁଥିଲେ। ଆଉ ଏଇଟା ପିଠା ମାନେ ସମସ୍ତେ ଖୋଉଛୁଁ, ତ ସମସ୍ତେ କହିଲୁ ନେ କାନ୍ଦ, ଚୁପ୍ ପଡ଼ ବୋଲିକିରି। କାନ୍ଦୁଥିଲେ ବହୁତ ପୁରା ସୋର୍ କରିକି ତାଙ୍କର ମା କିଏ। ସୋର୍ ପଡ଼୍ସି ଏକା ମା ମାନଙ୍କୁ, ମାର ଜାଗା କିଏ ଆଉ ନେଇ ପାରବା କେଁ? ସମସ୍ତେ ବାକି ନିକା ତାଙ୍କର ଆଇଥିଲେ, ସମସ୍ତେ ପୁରା କରୁଛନ୍ ମାର ତାମାନେ ସବୁ କର୍ତ୍ତବ୍ୟ କରୁଛନ୍। ବାକି ନିକେଁ ମାର ଜାଗାଟା କିଏ ନେଇ ପାରବା କେଁ? ବାକି ସେ ଭଉଣୀକେ ଖରାପ ଲାଗଲା, କାନ୍ଦି ପକାଲେ।
ଲିପିକେ ବି ଥରେ ଦିନ ଖୁଆଇଦବା।
ଲିପିକେ ଯେବେ ଯିମୁ ନାଇଁ କି।
ନାଇଁ। ରେଡ୍ ମାର, ରେଡ୍ ମାର।
ଡାକିଆନ ବୋଧେ ତିନି ଲୋକକୁ। ସେ ଦୁଇଟା।
ନି ହେବା। ହଉଛେ ନି, ସେ ରେଡ୍ ନି ହେବାର୍।
ହଁ।
ଡଙ୍କାଟେ ଦେ ତ, ଡଙ୍କାଟେ। ସେ ହ୍ୟାଣ୍ଡେଲ ଥିଲାଟା ଗୁଟେ ଦିଅ ତ।
ପିଠା ଖୁଆଇ ସାରିଲୁ ସମସ୍ତେ। ତାପରେ ଏଇଟା ତାଙ୍କର ରନ୍ଧା ବଢ଼ା ସବୁ ରେଡ଼ି ହେଇଥିଲା, ତ ଏଇଟା ଖାଇବାର୍ ଲାଗି ବସଲୁ ସମସ୍ତେ। ତ ଦେଖୁନ୍, ବହୁତଟି ପୁରା ଆଇଟମ୍ କରିଛନ୍, ବହୁତଟି ଭେରାଇଟି ବନେଇଛନ୍। ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଏଇଟା ଚିପ୍ସ ବନେଇଛନ୍, ଛତୁ ବନେଇଛନ୍, ଆଉ ତରକାରୀ ଦୁଇ ପ୍ରକାର ବନେଇଛନ୍, ଦାଲ ବନେଇଛନ୍, ମାଂସ ବନେଇଛନ୍, ତାମାନେ ଛେଳି ମାଂସ, ଆଉ ଏଟା ସଲାଡ଼ ବନେଇଥିଲେ, ଆଉ କାକୁଡ଼ି, ସରି, କାକୁଡ଼ି କହୁଛେଁ, ଶାଗ୍, ବହୁତଟି ଭେରାଇଟି ବନେଇଥିଲେ। ଆଉ ଆମେ କିନି ଆସିଲା ବେଲେ ବହୁତ ଭେରାଇଟି ବନେଇଥିଲେ। ତାପରେ ନାସ୍ତା ପତର ବି ଦେଲେ। ନାସ୍ତା ପତର ଗଲୁ ଗଲୁ, ନାସ୍ତା ଦେଲେ। ଆସିଲା ବେଲେ ନାସ୍ତା ଦେଲେ, ଖାଇଲୁ। ଆଉ ଏଟା ଆମେ ବାହାରିକିରି ପଲେଇ ଆସିଲୁ। ତ ଏଇଟା ରାସ୍ତାରେ କିନି ଆସିଲା ବେଲେ ବରପାଲି ପହଞ୍ଚି ଆସିଲୁ ନ ଏଇଟା ଆମେ। ତ ବରପାଲିରେ କିନି ଏଇଟା ଚିଲଡ୍ରେନ୍ ପାର୍କଟେ ଅଛି, କେନାଲ ଖଣି ଖଣି ଅଛି। ତ ଏନ ଟିକେ ଗାଡ଼ି ଅଟକାଲୁ, ବୋଲେରୋରେ ଯାଇଥିଲୁ, ତ ବୋଲେରୋକେ ଏଟା ଅଟକାଲୁ ଟିକେ। ଆଉ କିନି ଏଇଟା ଆସିଲୁ, ନିନି ମାନେ ଆମର ଟିକେ ଚିଲଡ୍ରେନ୍ ପାର୍କ ଯିମୁ ବୋଇଲେ। ତ ନିନି ମାନେ ଟିକେ ବୁଲାବୁଲି କଲେ, ଦୋଲିରେ ଦୁଲିଲେ। ତ ମୁଇଁ ବି ଟିକେ ଏଇଟା ଦୁଲୁଛେ, ଦେଖୁନ୍ କେନ୍ତା ଲାଗ୍ବା କହିକିରି। ଛୋଟ ଦୋଲି ଏ ଛୁଆମାନଙ୍କର୍ ଲାଗି, ତ ମୁଇଁ ବି ଟିକେ ବସିକିରି ଏଇଟା ଦୁଲୁଛେ। ତ ଆସିଛୁ ଯେହେତୁ ଟିକେ ଏନ୍ଜୟ କରମୁ ବୋଲିକିରି, ତ ମୁଇଁ ବି ଏଇଟା ଦୁଲୁଛେ ଟିକେ। ଆଉ ନିନି ଏଟା ବୁଲାବୁଲି, ଆମ ନିନିକେ ଦେଖୁନ୍, ଆମ ନିନି ଏଟା ଦୌଡ଼ୁଛେ, ବୁଲାବୁଲି କରୁଛେ ସବୁଆଡ଼େ, ବହୁତ ଖୁସ୍ ଅଛି। ଆମ ନିନିକେ ଦେଖୁନ୍, ଦୌଡ଼ୁଛେ। ଆଉ ସମସ୍ତେ ଏଇଟା ଗାଡ଼ିକେ କିନି ସାଇଡ଼୍ରେ କରିଦେଇକି ରୁଡ଼େ ସମସ୍ତେ ଏଇଟା ଆସିଛୁ ଟିକେ ଚିଲଡ୍ରେନ୍ ପାର୍କ ବୁଲି ବୁଲା କରି ଯିମା କହିକିରି। ଆଉ ଏଇଟା ଭାବିଲି ଆପଣମାନଙ୍କୁ ବି ଟିକେ ସେୟାର କରିଦେଇଛେଁ। କିଛି ଫଟୋ ଏଇଟା ନେଇଛୁଁ, ସେଲ୍ଫି ମାନେ, ତ ଆପଣମାନଙ୍କୁ ଟିକେ ସେୟାର କରିଦେଇଛେଁ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ଜଣାବେ ନିଶ୍ଚୟ। ଭଲ ଲାଗିଥିଲେ ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରବାଟା ନି ଭୁଲବେ, ପାଖେ ଥିବା ଘଣ୍ଟି ବଟନ୍କେ ପ୍ରେସ୍ କରିଦେବେ। ଆଉ ଯେନ୍ମାନେ ନ୍ୟୁ ଆସିଛନ୍ ଚ୍ୟାନେଲ୍କେ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଯାହା ବି ପୁରୁଣା ଅଛନ୍ ସମସ୍ତେ ଲାଇକ୍ ଗୋଟେ ଗୋଟେ କରିଦେବେ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ଜଣାବେ ନିଶ୍ଚୟ। ଏଇଟା କିନି ଆମେ ବାହାରିକିରି ପଲେଇ ଆଉଛୁଁ ପାର୍କରୁ, ତ ମୁଇଁ ଭାବିଲି ଭିଡ଼ିଓ ଟିକେ ବନାସି ବୋଲିକିରି, ତ ଏଇଟା ବାହାରିକିରି ପଲେଇ ଆଉଛୁଁ। ଇଆଡ଼େ ଘର ଆଡ଼େ ଆସବାର୍ ଫେର୍ ଲେଟ୍ ହେବା ବୋଲି ହରବରାଲେ। ତ ଏଇଟା କିନି ବାହାରିକି ଟିକେ ବୁଲାବୁଲି କଲୁ। ନିନି ମାନେ ସରିଲେନ୍, ଟିକେ ସରିଲେ, ବୁଲାବୁଲି ଟିକେ କଲେ, ଦୁଲି ଦୁଲା ଟିକେ ଦୁଲିଲେ। ଆଉ ଏଇଟା ପଲେଇ ଆସୁଛୁଁ ଆମେ ଘରକେ ଆସବାର୍ ଲାଗି, ଏଇଟା ଆମର୍ ଗାଁକେ। ତ ଏଇଟା ଦେଖୁନ୍, ପଲେଇ ଆସିଲୁନ। ଏଇଟା ହଉଛି ବରପାଲିର ଚାରି ଛକ ଏ। ତ ଏଇଟା ବରପାଲି ପଲେଇ ଆସିଲୁନ। ବରପାଲିରୁ ଏଇଟା ଆସୁଛୁଁ ଆମର୍ ଗାଁକେ। ଆମେ ସକାଲୁ ଯାଇଥିଲୁ, ତ କିନି ସକାଲୁ ଘରୁ ବାହାରିଲୁ 9 ବଜେ ଆଡ଼େ। ତ ଗଲୁ ତାକର୍ ଘରକେ। ତାପରେ ସବୁ କାମ ଦାମ, ତ କାମ ଦାମ ମାନେ ତାକର୍ ପିଠା ପୁଠି ଖୁଆଲୁ, ସବୁଆଡ଼େ ଟିକେ ବୁଲାବୁଲି କଲୁ, ଖାନା ପିନା କଲୁ, ଟିକେ ରେଷ୍ଟ ନେଲୁ, ବେଲାକେ ଟିକେ ଶୁଇଲୁ, ରେଷ୍ଟ ନେଲୁ। ତାପରେ ଆମେ ଆସିଲୁ ତାଙ୍କର୍ ଘରୁ ବାହାରିକିରି 5 ବଜେ ବାହାରିକିରି ତାଙ୍କର୍ ଘରୁ ଆସିଲୁ। ଆଉ ଆମର୍ ଘରକେ ଏଇଟା ଆସୁଛୁଁ, ବରପାଲିକେ ହେଇଛୁଁ। ଏଇଟା ବରପାଲି ବସ୍ ଷ୍ଟାଣ୍ଡରେ ହେଇଛୁଁ। ତ ଭିଡ଼ିଓ କେ ଇନ ଏଣ୍ଡ କରୁଛେ। ନେକ୍ସଟ ଭିଡ଼ିଓ କାଲି ଆଣିକିରି ଆସିମି, ଫ୍ରେଶ୍ ଭିଡ଼ିଓ। ରହିଲି, ବାଏ। ଭଲ ଲାଗିଥିଲେ ଲାଇକ୍ ଟିକେ କରିଦେବେ, ସେୟାର ଟିକେ କରିଦେବେ, ସବସ୍କ୍ରାଇବ୍ ଟିକେ କରିବେ, ଆଉ ପାଖେ ଥିବା ଘଣ୍ଟି ବଟନ୍କେ ପ୍ରେସ୍ କରିଦେବେ। ତ ଭିଡ଼ିଓ କେ ଇନ ଏଣ୍ଡ କରୁଛେଁ। ନେକ୍ସଟ ଭିଡ଼ିଓ କାଲି ଆଣିକିରି ଆସିମି। ଠିକ୍ ଅଛି,